ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଲାଣି ଭୁବନେଶ୍ୱର। ଘରୁ ବାହାରକୁ ବାହାରିଲେ କେତେବେଳେ କ'ଣ ଘଟିବ ଏବେ କହିବା ବଡ଼ ମୁସ୍କିଲ। କେଉଁଠି ଗନ୍ ପଏଣ୍ଟରେ ଦୁର୍ବୃତ୍ତ ଲୁଟିଲେଣି ତ କେଉଁଠି ଖୁଲମଖୁଲା ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା। ତେବେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଚାଲିଛନ୍ତି ଗୋଟେ ପରେ ଗୋଟେ ଅପରାଧ। ସେହିପରି ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ବଣ୍ଟି ଏବଂ ବବଲୁ ଗ୍ୟାଙ୍ଗ ଆତଙ୍କ ସୃଷ୍ଟି କରିଛନ୍ତି। ତମାଣ୍ଡୋ ଥାନା ସୀମା ଅନ୍ତର୍ଗତ ଭଗବାନପୁର ଅଞ୍ଚଳରେ ଏହି ଗ୍ୟାଙ୍ଗ ଆତଙ୍କ ସୃଷ୍ଟି କରିଛି। ତେବେ ରିପୋର୍ଟ ଅନୁଯାୟୀ, ଦୁର୍ବୃତ୍ତମାନେ ଏକ ଫାଷ୍ଟଫୁଡ୍ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଏବଂ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ପୂର୍ବତନ ଦୋଷୀମାନେ ତିନୋଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଏହି ସମ୍ପର୍କରେ ଦୋକାନୀ ମାଲିକଙ୍କ ଦ୍ୱାରା ଏକ ଏଫଆଇଆର୍ ରୁଜୁ ମଧ୍ୟ କରାଯାଇଛି। ତେବେ ପୋଲିସ ଅଞ୍ଚଳରେ ସିସିଟିଭି ଫୁଟେଜ ପରେ ଅପରାଧୀମାନଙ୍କୁ ଚିହ୍ନଟ କରିଛି। ଦୋଷୀମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ବଣ୍ଟି ବିରୋଧରେ ପୂର୍ବରୁ ଅନେକ ମାମଲା ମଧ୍ୟ ରୁଜୁ ରହିଛି। Bureau report, around Odisha live.